ଦୁନିଆରେ ଏମିତି ବି କିଛି ଜାଗା ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯଦି ଆମେ ଆପଣଙ୍କୁ କହୁ ଯେ ଏଭଳି ଏକ ଜାଗା ମଧ୍ୟ ରହିଛି ଯେଉଁଠାରେ କେବଳ ଯାଆଁଳା ଛୁଆମାନେ ଜନ୍ମ ହୁଅନ୍ତି, ତାହେଲେ ହୁଏତ ଆପଣମାନେ ବିଶ୍ୱାସ କରିବେ ନାହିଁ। ଏହି ଜାଗା ଆଉ କେଉଁଠି ନାହିଁ, ଆମ ଭାରତରେ ହିଁ ଅବସ୍ଥିତ। ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏହି ଗ୍ରାମର ରହସ୍ୟ ବୁଝିପାରିନାହାନ୍ତି। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କେରଳର ମାଲପୁରମ ଜିଲ୍ଲାରେ ଅବସ୍ଥିତ କୋହିନି ଗ୍ରାମରେ ଜନ୍ମ ହେଉଥିବା ସବୁ ଛୁଆ ଯାଆଁଳା ଜନ୍ମ ହୋଇଥାନ୍ତି। ବିଶ୍ୱରେ 1000 ଛୁଆରେ 4 ଜଣ ଛୁଆ ଯାଆଁଳା ଜନ୍ମ ହୁଅନ୍ତି, ଯେତେବେଳେ କି ଏହି ରହସ୍ୟମୟ ଗ୍ରାମରେ 1000 ଛୁଆରେ 45 ଜଣ ଛୁଆ ଯାଆଁଳା ଜନ୍ମ ହୋଇଥାନ୍ତି। ପୁରା ବିଶ୍ୱରେ ଏହା ଦ୍ୱିତୀୟ ଏବଂ ଏସିଆରେ ପ୍ରଥମ ଏଭଳି ଗ୍ରାମ ଯେଉଁଠି ଯାଆଁଳା ଲୋକ ଜନ୍ମଗ୍ରହଣ କରିଥାନ୍ତି। ବିଶ୍ୱରେ ନାଇଜେରିଆରେ ଅବସ୍ଥିତ ଇଗ୍ବୋ ଓରାରେ 1000 ଲୋକରେ 145 ଜଣ ଛୁଆ ଯାଆଁଳା ଜନ୍ମ ହୋଇଥାନ୍ତି। ଭାରତରେ କେରଳରେ ଅବସ୍ଥିତ ଏହି ଗ୍ରାମରେ ଜନସଂଖ୍ୟା 2000। ଏଥିମଧ୍ୟରୁ 250 ଜଣରୁ ଅଧିକ ଲୋକ ଯାଆଁଳା ଅଟନ୍ତି। ଆପଣଙ୍କୁ ଏଠିକାର ସ୍କୁଲ, ବଜାର ସବୁ ସ୍ଥାନରେ ଏକାଭଳି ଦେଖାଯାଉଥିବା ଲୋକ ଏବଂ ଛୁଆ ଦେଖିବାକୁ ମିଳିଯିବେ। ଏବେ ଆସନ୍ତୁ ଜାଣିବା ଏହି ଗ୍ରାମର ଇତିହାସ ସମ୍ବନ୍ଧରେ। ପାଖାପାଖି 70 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ଯାଆଁଳା ଛୁଆମାନଙ୍କ ଜନ୍ମ ହେବାର ରହସ୍ୟ। ଏହି ଗ୍ରାମରେ ରହୁଥିବା ସବୁଠାରୁ ବୟସ୍କ ଯାଆଁଳା ଯୋଡ଼ି ହେଉଛନ୍ତି ଅବଦୁଲ୍ଲା ହାଦିମ ଏବଂ ତାଙ୍କ ଭଉଣୀ କୁନ୍ନି କଦିଆ। ଏଠିକାର ଲୋକ ବିଶ୍ୱାସ କରନ୍ତି ଯେ ଏମାନଙ୍କର ଜନ୍ମ ପରେ ହିଁ ଏହି ଗ୍ରାମରେ ଯାଆଁଳା ଛୁଆ ଜନ୍ମ ହେବା ଆରମ୍ଭ ହୋଇଯାଇଥିଲା। ପ୍ରଥମେ କମ୍ ସଂଖ୍ୟାରେ ଯାଆଁଳା ଛୁଆ ଜନ୍ମ ହେଉଥିଲେ, କିନ୍ତୁ ସମୟର ସହ ଏଠାରେ ଯାଆଁଳା ଛୁଆ ଜନ୍ମ ହେବା ସଂଖ୍ୟା ବଢ଼ିବାରେ ଲାଗିଲା। ଏବେ ଏହି ସଂଖ୍ୟା ଆହୁରି ତୀବ୍ରତାର ସହ ବଢ଼ି ଚାଲିଛି। ଆପଣ ଏକ ଉଦାହରଣରୁ ବୁଝିପାରିବେ ଯେ ଏହିଠାରେ ଯାଆଁଳା ଛୁଆ ଜନ୍ମ ହେବାର ତୀବ୍ରତା କେତେ। 10 ବର୍ଷ ପୂର୍ବରୁ ଯେତେ ଯାଆଁଳା ଛୁଆ ଜନ୍ମ ହୋଇଥିଲେ, ତାହା ଏବେ ଜନ୍ମ ହେଉଥିବା ଯାଆଁଳା ଛୁଆ ସଂଖ୍ୟାର ଅଧା ଅଟେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଚ୍ୟାନେଲର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଧନ୍ୟବାଦ।